ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଅଗୋଚରରେ ବେଆଇନ ରକ୍ତଦାନ ଶିବିର କରାଯାଉଛି। ଜିଲ୍ଲା ବାହାରକୁ ଚାଲାଣ ହେଉଛି ରକ୍ତ। ହେଲେ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ରକ୍ତ ଭଣ୍ଡାରରେ ରକ୍ତ ରହୁନି। ଫଳରେ ଗୁରୁତର ରୋଗୀ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ଜଗତସିଂହପୁର ଦେଖିବା ଆମର ଏହି ରିପୋର୍ଟ।
ଜଗତସିଂହପୁର ଜିଲ୍ଲାରୁ ଚୋରି ହେଉଛି ରକ୍ତ। କଳା କାରବାର ପଛରେ ଏକ ବଡ଼ ର୍ୟାକେଟ୍। ଜିଲ୍ଲାରେ ଥିବା ରକ୍ତ ଭଣ୍ଡାରରେ ଆବଶ୍ୟକୀୟ ରକ୍ତ ଗଚ୍ଛିତ ରହୁନାହିଁ। ହେଲେ ଜିଲ୍ଲା ବାହାରକୁ ପ୍ରତିଦିନ ଶହ ଶହ ୟୁନିଟ୍ ରକ୍ତ ଚାଲାଣ ହେଉଥିବା ଅଭିଯୋଗ ହେଉଛି। ଯେକୌଣସି ସଂଗଠନ ବା ଅନୁଷ୍ଠାନ ରକ୍ତଦାନ ଶିବିର କରିବାକୁ ଚାହିଁଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଅନୁମତି ନେବାକୁ ପଡ଼େ। କିନ୍ତୁ ହାତଗଣତି କେତେକ ଅନୁଷ୍ଠାନକୁ ଛାଡ଼ିଦେଲେ ଆଉ ସମସ୍ତେ ନିୟମ ଉଲ୍ଲଂଘନ କରୁଛନ୍ତି। ସ୍ୱାସ୍ଥ୍ୟ ବିଭାଗର ବିନା ଅନୁମତିରେ ଜିଲ୍ଲା ବାହାରୁ ବିଭିନ୍ନ ଘରୋଇ ହସ୍ପିଟାଲ ବା ସଂସ୍ଥାକୁ ଡାକି ରକ୍ତଦାନ ଶିବିର କରାଯାଉଛି। ଏହାସହ ସଂଗ୍ରହ ହେଉଥିବା ରକ୍ତ ୟୁନିଟ୍ ସମ୍ପୃକ୍ତ ସଂସ୍ଥାକୁ ବିକ୍ରି କରିଦିଆଯାଉଥିବା ଅଭିଯୋଗ ହୋଇଛି। ଫଳରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ରକ୍ତ ଭଣ୍ଡାରକୁ ରକ୍ତ ଆସୁନି।
ତେଣୁ ଏହାଦ୍ୱାରା ସାଧାରଣ ରୋଗୀ ଗୋଟିଏ ଏଠି ଯେତେବେଳେ ଆସୁଛି ମୁମୂର୍ଷୁ ଅବସ୍ଥାରେ ବ୍ଲଡ଼ ଟିକେ ପାଇବ, ଦେଖିଲା ବେଳକୁ ବ୍ଲଡ଼ ନାହିଁ। ଯଦି ବି ଏକ୍ସଚେଞ୍ଜ କରେ, ଯିଏ ଚାହୁଁଛି ଦେବା ପାଇଁ, ଏକ୍ସଚେଞ୍ଜ ଯିଏ କରିବ ସିଏ ରାଜି, କିନ୍ତୁ ସବଷ୍ଟିଚ୍ୟୁଟ୍ ବ୍ଲଡ଼ ନାହିଁ ବ୍ଲଡ଼ ବ୍ୟାଙ୍କରେ। ତେଣୁ ଏଇଭଳି ଭାବରେ ଆମ ଜଗତସିଂହପୁର ବର୍ତ୍ତମାନ ବ୍ଲଡ଼ ବ୍ୟାଙ୍କର ଅବସ୍ଥା। ତେଣୁ ଏଥିରେ ଆମେ ଚାହୁଁଛୁ ଯେ ଏଥିରେ କର୍ତ୍ତୃପକ୍ଷ ଯେଉଁମାନେ ରହୁଛନ୍ତି, ମୁଖ୍ୟ ରହୁଛନ୍ତି ବ୍ଲଡ଼ ବ୍ୟାଙ୍କର ହୁଅନ୍ତୁ ବା CDM ହୁଅନ୍ତୁ, ଏଥିରେ ହସ୍ତକ୍ଷେପ କରି କିଭଳି ମାନେ ସ୍ୱତନ୍ତ୍ର ଭାବରେ ଜିଲ୍ଲା ପ୍ରଶାସନକୁ ସହିତ ଯୋଗାଯୋଗ କରିକିରି ମାନେ ଏକ୍ସଟ୍ରା ବ୍ଲଡ଼ କଲେକ୍ସନକୁ ଯେମିତି ସବୁବେଳେ ପାଇଁ ଅତି କମ୍ରେ 100-200 ୟୁନିଟ୍ ରିଜର୍ଭ ରହିପାରୁଥିବ।
ଆମର ପର୍ ମନ୍ଥସ୍ ଆମର 250ରୁ 300 ବ୍ଲଡ଼ ଦରକାର। ଆଉ ଥାଲାସେମିଆ ପିଲା, PPH case, ଆଉ ତାପରେ ଏନିମିକ୍, ସିଭିୟର ଏନିମିକ୍ କେସ୍ ଆସୁଛନ୍ତି, ଆକ୍ସିଡେଣ୍ଟ କେସ୍, ଏଗୁଡ଼ା ସବୁ ଦରକାର ପଡ଼ୁଛି। ମେନଲି ଥାଲାସେମିଆ 65 ପିଲା ଅଛନ୍ତି ଆମର ଥାଲାସେମିଆ। ସେମାନଙ୍କୁ ୱିଦାଉଟ୍ ଏକ୍ସଚେଞ୍ଜ ଦେବାକୁ ପଡ଼ୁଛି। ସେ 2, 3 ହେମୋଗ୍ଲୋବିନ୍ ଆସୁଛନ୍ତି। ଆଉ ସେ ସମୟରେ ବ୍ଲଡ଼ ମାନେ କ୍ୟାମ୍ପ ଗୁଡ଼ା କରିକି ଆମେ ମ୍ୟାନେଜ୍ କରୁଛୁ। 15 ଟୁ 20, 15ରୁ 20ଟା ଇସ୍ୟୁ ହେଉଛି ପର୍ ଡେ।
ଜିଲ୍ଲା ରକ୍ତ ଭଣ୍ଡାରରେ 400 ୟୁନିଟ୍ ରକ୍ତ ଗଚ୍ଛିତ ରହିବାର କ୍ଷମତା ରହିଛି। ଏଠାରେ ପ୍ରତିଦିନ 15ରୁ 20 ୟୁନିଟ୍ ରକ୍ତ ଆବଶ୍ୟକ ରହୁଛି। ଜିଲ୍ଲାରେ ଅଛନ୍ତି 65 ଜଣ ଥାଲାସେମିଆ ରୋଗୀ। ସେମାନଙ୍କର ନିୟମିତ ରକ୍ତ ଆବଶ୍ୟକତା ପଡୁଛି। ହେଲେ ଅଧିକାଂଶ ସମୟରେ ଜିଲ୍ଲା ରକ୍ତ ଭଣ୍ଡାରରେ ମାତ୍ର 10-12 ୟୁନିଟ୍ ରକ୍ତ ଗଚ୍ଛିତ ରହୁଥିବାରୁ ଗୁରୁତର ରୋଗୀ କଟକ ବଡ଼ ମେଡିକାଲ ଉପରେ ନିର୍ଭର କରି ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଉଚିତ ସମୟରେ ରକ୍ତ ନ ମିଳିବାରୁ ମୃତ୍ୟୁମୁଖରେ ପଡୁଛନ୍ତି ଅନେକ। ସମସ୍ୟା ବାବଦରେ ଚିରାଚରିତ ପ୍ରତିକ୍ରିୟା ରଖିଛନ୍ତି ଏଡିଏମ୍ଓ।
ଏକ୍ସଚେଞ୍ଜ ନାହିଁ, ସେ ନେବି କିଛି ନାହିଁ। ଦେହ ମୁଣ୍ଡ ବୁଲଉଛି, ରାତିରେ ନିଦ ହେଉନି, ହେମୋଗ୍ଲୋବିନ୍ କମିଛି, ଡାଇବେଟିସ୍, ବ୍ଲଡ଼ ପ୍ରେସର ସବୁ ଅଛି। ବ୍ଲଡ଼ ଦେବେ କି ନାହିଁ ଆପଣ ଟିକେ ବୁଝନ୍ତୁ। କହିଥିଲେ ଆଜି ଦେବେ ବୋଲି, କହିଲେ କ୍ୟାମ୍ପ ପାରାଦ୍ୱୀପରେ ଅଛି, ପାରାଦ୍ୱୀପରେ କ୍ୟାମ୍ପ ହେଲା ପରେ ଆମେ ଦେବୁ। କହିଲେ ନାହିଁ ବ୍ଲଡ଼।
ଆମର ସେ ମୋ ସେମିତି ନଜର ଆସିନି। ଆଉ ଆମର ଯେଉଁଠି କଲେକ୍ସନଟା ହେଉଛି, ଆମ ଇନସାଇଡ଼୍ ଦି ଡିଷ୍ଟ୍ରିକ୍ଟ ହେଉଛି। ଆମର ଆକ୍ଚୁଆଲି 200ରୁ 300 ବ୍ଲଡ଼ ରିକ୍ୱାରମେଣ୍ଟ ପର୍ ମନ୍ଥ ହେଉଛି। 15 କୋଟି ଟଙ୍କା ମୋଷ୍ଟଲି ଥାଲାସେମିଆ କେସ୍ ନେଉଛନ୍ତି। ମାନେ ସେଇଟା ଆମେ ଆଲାଉ କରିବୁନୁ, ସେଇଟା ବାହାର ଇଏ କରିବୁ। ମ୍ୟାଡ଼ାମ୍ ମଧ୍ୟ, CDO madam ମଧ୍ୟ ଆଲାଉ କରୁନାହାନ୍ତି କି ଆମେ ବି କରିନୁ। ତେଣୁ ଭବିଷ୍ୟତରେ ବି ସେଇଟା ହେବନି। ନଜରକୁ ଆସେ, ଆମେ ସେଇଟା ଷ୍ଟେପ୍ ନେବୁ, ଫର୍ଦର ଷ୍ଟେପ୍ ନେବୁ।
ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଅଗୋଚରରେ ବାହାର ଜିଲ୍ଲାକୁ ଚାଲିଯାଉଛି ରକ୍ତ, ଯାହାଫଳରେ ରକ୍ତ ଶୂନ୍ୟ ପାଲଟୁଛି ଜଗତସିଂହପୁର ଜିଲ୍ଲା ରକ୍ତ ଭଣ୍ଡାର, ଯାହାକୁ ନେଇ ସାଧାରଣ ରୋଗୀମାନେ ଘୋର ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲା ପ୍ରଶାସନ ତଥା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି ଦୃଷ୍ଟି ଦେବା ସହ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ଜରୁରୀ ଆବଶ୍ୟକତା ରହିଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।